ମମତା, ସୋନା, ଆରେ ଘରଟା ଅନ୍ଧାର କାହିଁ କରିଛ?
ବନ୍ଦ କର, ବନ୍ଦ କର, ବନ୍ଦ କର।
କିଏ? ବାପା, ଏଠି କଣ କରୁଛ? ମୁଁ ଲିଟୁ।
ଲିଟୁ? ଲିଟୁ କିଏ?
ମୁଁ ଲିଟୁ ବାପା।
ଲିଟୁ ମୋ ବାପା? ହଁ, ମୁଁ ଭାବିଲି ପୋଲିସ।
ପୋଲିସ?
ହଁ।
ପୋଲିସ କାହିଁକି ଏଠିକି ଆସିବ?
ଘର କରିବା ପାଇଁ ବ୍ୟାଙ୍କରୁ ଲୋନ ନେଇଥିଲେ ତ, ଭାବିଲି ପୋଲିସ ଆସି କାଳେ ପଚାରିବ।
କେହି କିଛି ପଚାରିବେନି। ଲୋନ ତ ମୁଁ ଆଣିଛି, ପଚାରିଲେ ମତେ ପଚାରିବେ। ତା ଛଡା ଆମେ ତ ଘର ତିଆରି କରୁଛେ, ଆମ ଟଙ୍କାରେ ଆମେ ଘର ତିଆରି କରୁଛୁ, ପୋଲିସ କାହିଁ ପଚାରିବ?
ହେ ଲିଟୁ, ବସନ୍ତ ପଞ୍ଚମୀ ଆଉ କେତେ ଦିନ ରହିଲା? ଭାଇ ସାଙ୍ଗରେ କଥା ହେଇଛୁ? ତାକୁ କହିବୁ ଭୂମି ପୂଜା ପାଇଁ ଯାହା ଯାହା ଦରକାର ସବୁ ଭୁବନେଶ୍ୱରରୁ ନବ, ଆଉ ତା ଆଗରୁ ଲୋକ ଲଗେଇ ଡିହଟାକୁ ଟିକେ ସଫା କରିଦବ। ଭମରାକୁ କହିଲେ ସେ ସବୁ ବ୍ୟବସ୍ଥା କରିଦବ। ହେ ଲିଟୁ, ମୋ କଥା ଶୁଣୁଛୁ ନା?
ହଁ ବାପା, ତା ସାଙ୍ଗରେ ସବୁ କଥା ହେଇଯାଇଛି। ଭାଇ ଗାଁକୁ ଯାଇ ସେ କାମ ସବୁ ସାରି ଦେଇଛି, ତମେ ଗଲେ ଦେଖିବନି?
ହଁ।
ବାପା, ତମେ ଔଷଧ ଖାଇଛ?
ମାଘ, ଫଗୁଣ, ଚୈତ୍ର, ବୈଶାଖ। ହେ ଲିଟୁ, ୟା ଭିତରେ ଯେମିତି ହେଲେ ଛାତ କାମ ସାରିବାକୁ ପଡିବ, ତା ନହେଲେ ତାପରେ ଝଡ଼ ବର୍ଷା ସବୁ ମାଡ଼ି ଆସିବ, ଗାଁକୁ ଗାଡ଼ି ମଟର ଯାଇପାରିବନି। ତମେ ପିଲା ଲୋକ, ଭାରି ହଇରାଣ ହବରେ।
କିଛି ଅସୁବିଧା ହବନି, ତମେ ଅଯଥାରେ ବ୍ୟସ୍ତ ହଉଛ।
ମୋ ଦେହ ତ ଏତିକି ବେଳକୁ ଖରାପ ହବାର ଥିଲା। ଭାବିଥିଲି ଗାଁରେ ରହି ସବୁ କାମ ଦେଖିବି, ହେଇପାରିଲାନି। ହେ ମିସ୍ତ୍ରୀ ମଜୁରିଆ ଗୁଡାକ ଭାରି ଠକ। ତମେ ପିଲା ଲୋକ, ସେମାନଙ୍କୁ କଣ ପାରିବ?
ମମତା, ମମତା।
ଏ ଲିଟୁ, ଶୁଣ ଶୁଣ ଶୁଣ, ଝରକା ଗୁଡାକ ବଡ ବଡ କରିବ, ପବନ ଚଳାଚଳ ପାଇଁ ଭଲ।
ହଁ, ବଡ ବଡ ହବ, ତମେ ମୋଟେ ବ୍ୟସ୍ତ ହୁଅ।
ବ୍ୟସ୍ତ କେମିତି ହେବିନି କହିଲୁ? ହଁ, ରୋଷେଇ ଘର ତୋ ବୋଉର ଇଚ୍ଛା ଥିଲା ଗୋଟେ ବଡ ରୋଷେଇ ଘରେ ରୋଷେଇ କରିବ। ଦେଖିଛି ସେ ଛୋଟ ରୋଷେଇ ଘରେ କେମିତି ସେ ଧୂଆଁରେ ରୁନ୍ଧି ହେଇଯାଉଥିଲା।
ହଁ ବାପା, ତମେ ଯାହା ଯାହା ଇଚ୍ଛା କରୁଛ ସବୁ ହବ। ମମତା, ମମତା।
ହଁ, କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ?
ଜୋରେ ପାଟି କରୁଛି? ତମେ ଘରେ ଶୋଇଛ, ଏଟା ବାପା ଏଠି ଲାଇଟ୍ ବନ୍ଦ କରି ଚଟାଣରେ ଲୋଟୁଛନ୍ତି।
ଝିଅକୁ ଶୁଆଉଥିଲି, ଆଖି ଲାଗି ଯାଇଥିଲା। ଘଣ୍ଟାଏ ତଳେ ତ ଔଷଧ ଦେଇକି ଯାଇଥିଲି।
ବାପା ଖାଇଥିଲେ?
ହଁ, ଏଇ ଦେଖ, ଫିଙ୍ଗି ଦେଇଛନ୍ତି। ଏଥିରେ ମୁଁ କଣ କରିବି?
ବାପା,
ସେ ଔଷଧ ଗୁଡାକ ଖାଇଲେ ମୋ ଦେହ କଣ ହେଇଯାଉଛି ରେ।
ହଉ, ଏବେ ଏଇଟା ଖାଇଦିଅ, ମୁଁ ଡାକ୍ତର ନନ୍ଦଙ୍କୁ କହି ଅଲଗା ଔଷଧ ଆଣିଦେବି।
ହଉ।
ଏ ମମତା, ତମେ ଟିକେ ବାପାଙ୍କୁ ଔଷଧଟା ଦେଇଦିଅ, ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି।
ଏ ଲିଟୁ, ଆରେ ଶାଳ କାଠରେ ଦୁଆର ମୁଣ୍ଡ ପାଇଁ ଭାଇକୁ କହିଛୁ ତ?
ହଁ ବାପା, ଶାଳ କାଠରେ ଦୁଆର ବନ୍ଧ, ଶାଗୁଆନ କାଠରେ କବାଟ, ସବୁ ବ୍ୟବସ୍ଥା ହେଇଛି।
ହଁ। ଏ ମା, ଘର ବିଷୟରେ ଲିଟୁ ଭାଇ ସାଙ୍ଗରେ ସବୁ କଥା ହଉଛୁ ତ?
ହଁ, ସବୁଦିନ ତ କଥା ହଉଛନ୍ତି।
ଏ ମା, ମୁଁ ଟିକେ ଗାଁକୁ ପଳାନ୍ତି, ମୁଁ ନଗଲେ ସବୁ କାମ ଅଟକିଯିବ। ଇଟା ପୋଡ଼ିବା ପାଇଁ ଭମରାକୁ କହି ଆସିଥିଲି, କଣ କଲା କେଜାଣି। ନା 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 ନା, ମତେ ଯେମିତି ହେଲେ ଗାଁକୁ ଯିବାକୁ ପଡିବ। ହଁ, ମତେ ଗାଁକୁ ଯିବାକୁ ପଡିବ।
ବାପା, ଆପଣ କଣ ଗାଁକୁ ଏ ଅବସ୍ଥାରେ ଯାଇପାରିବେ? ପିଲାମାନେ ତ ସବୁ କଥା ବୁଝୁଛନ୍ତି। ଆପଣ ଯୋଉ ନକ୍ସା ଦେଇଥିଲେ ସେଇ ଅନୁସାରେ ସବୁ କାମ ହବ। ଆଉ କାମ ଟିକେ ଆଗେଇ ଗଲା ପରେ ଆପଣ ଯାଇ ଗାଁରେ ରହିବେ।
ମୁଁ ଯିବି, ଆଉ ତମେ ସବୁ ଯିବନି?
ହଁ, ଆମେ ସମସ୍ତେ ଗୋଟେ ଗାଡି କରିକି ଯିବୁ। ଭାଇ, ଅପା ଭୁବନେଶ୍ୱରରୁ ସେପଟେ ଯିବେ।
ହଁ, ଘର ପ୍ରତିଷ୍ଠା ବେଳେ ଆମେ ଗୋଟେ ଅଷ୍ଟପ୍ରହରୀ କୀର୍ତ୍ତନ କରିବା। ଆମେ ହେଲେ ଖଣ୍ଡାୟତ ବୈଷ୍ଣବ ଘର, ଶୁଭ କାମରେ କୀର୍ତ୍ତନ କଲେ ଆମ ସମସ୍ତଙ୍କର ମଙ୍ଗଳ ହବ। ହଁ।
ସବୁ ହବ ଯେ ବାପା, ହେଲେ ଆପଣ ସିନା ଭଲ ହେଲେ ସବୁ ହବ।
ହଁ।
ଆପଣ ତ ଔଷଧ ଖାଉନାହାନ୍ତି, ଫିଙ୍ଗି ଦଉଛନ୍ତି, ଆଉ ସେଥିରେ ଆପଣ ଭଲ ହେବେ କେମିତି? ଗାଁକୁ ଯିବେ କେମିତି? ଆଉ ଆପଣ ଗାଁକୁ ନ ଗଲେ ସେପଟେ ସବୁ କାମ ଏପଟ ସେପଟ ହେଇଯିବ।
ହଁ, ଦେ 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 ଦେ, ମତେ ସେ ଔଷଧ ଦେ, ମୁଁ ଖାଇକି ଶୋଇପଡ଼ିବି, ଭଲ ହେଇଯିବି।
ହଁ,
ବାପା,
ଔଷଧ ଗିଳେଇ ଦେଇଛି, ଏବେ ସେ ଶୋଇବେ। ନହେଲେ ଏଇନେ ତମକୁ ଗୁଡ଼ାଏ ପ୍ରଶ୍ନ ପଚାରି ତମ ମୁଣ୍ଡ ଖରାପ କରିଦେଇଥାନ୍ତେ।
ଆଚ୍ଛା, କିଛି ଖାଇବାକୁ ଦେଇଥିଲ? ଖାଲି ପେଟରେ ଦଉନ ତ?
ଖାଲି ପେଟ କଣ ମ, ଖରାବେଳେ ତ ଖାଇଥିଲେ।
ଆଉ କିଛି ଦେଇନ? ଆସି 8ଟା ବାଜିଲାଣି।
ଛାଡ଼ ମ, ତମେ ଆଗ କହିଲ ଆମ ଭୂମି ପୂଜା ପାଇଁ ସବୁ ବ୍ୟବସ୍ଥା କଲ? ମୋ ବାପା କହିଛନ୍ତି ସେଇଦିନ ଲେଆଉଟ୍ କରି ତା ପରଦିନ ନିଅ ଖୋଳି କାମ ଆରମ୍ଭ କରିବେ। ହାତରେ ଆଉ କେତେ ଦିନ ରହିଲା ଜାଣିଛ ତ? ମାତ୍ର 8 ଦିନ। ଆଚ୍ଛା, ଆମକୁ ତ ତା ଆଗରୁ ଯିବାକୁ ପଡିବ।
ଆଉ ବାପା?
ତାଙ୍କୁ ବି ସାଙ୍ଗରେ ନେଇଯିବା। ଭାଇଙ୍କ ଘରେ ଛାଡ଼ିଦେଇ ଆମେ ଆମ ଘରେ ରହିଯିବା। ତମ ଭାଉଜ ବହୁତ ଆରାମ କଲେଣି, ଏଥର ଶ୍ୱଶୁର ସେବା କରନ୍ତୁ। ସତରେ ସବୁ ବ୍ୟବସ୍ଥା କରୁଛ ନା ବାପାଙ୍କୁ ହୁଆଁ ମାରିଲା ବେଳେ ମତେ ବି ସେମିତି କହୁଛ?
ତମେ ବି ତ ବାପାଙ୍କ ଭଳି ଜେରା କରୁଛ।
ହଁ ମ, ମୁଁ ତ ଖାଲି ତମ ବାପାଙ୍କ ଭଳିଆ ଜେରା କରୁଛି। ଆଉ
ଆଚ୍ଛା ମମତା, ମୋ ବାପାଙ୍କ ଜାଗାରେ ଯଦି ତମ ବାପା ହେଇଥାନ୍ତେ, ତମେ କଣ ଏଇଭଳି ବ୍ୟବହାର କରିଥାନ୍ତ? ମତେ ବେଳେ ବେଳେ ଖୁବ ଗିଲ୍ଟି ଲାଗୁଛି, ଲାଗୁଛି ମୁଁ ବୋଧେ ବାପାଙ୍କୁ ମିଛ କହି କିଛି ଭଲ କରୁନି।
ଅକାରଣରେ ନିଜକୁ ଦୋଷ ଦଉଛ। ଆମ ଜାଗାରେ ଯିଏ ବି ଥିଲେ ସେଇଆ କରିଥାନ୍ତା।
ମମତା, ଭୁବନେଶ୍ୱର ଭୂମି ପୂଜା ଆଉ କିଛି ଦିନ ଘୁଞ୍ଚେଇ ଦେଲେ ହୁଅନ୍ତାନି? ପରିସ୍ଥିତି ଟିକେ ନର୍ମାଲ ହେଲା ପରେ।
କିଛି ଲାଭ ନାହିଁ। ଶୁଣ, ତମେ ଆଉ ସେ ବିଷୟରେ ବେଶୀ ଚିନ୍ତା କରନି, ତା ନହେଲେ ତମେ ବି ତମ ବାପାଙ୍କ ଭଳିଆ ହେଇଯିବ, ବୁଝିଲ? ଭୋକ ହବନି, ଖାଇବ। ଚାଲ ଚାଲ।
ଆଉ ବାପା?
ସେ ଉଠିଲେ ଖାଇବେ, ମୁଁ ଚେଇଁଥିବି। ଚାଲ ଚାଲ।
ଟିଟୁଙ୍କ ଘର ଶୁଭ ଦିଆଯାଉଛି।
ହୁଁ, ସେଇଭଳି ତ କଥା ହେଇଛି।
ସେ କହୁଥିଲେ ତାଙ୍କ ଘର କାମ କମ୍ପ୍ଲିଟ ହେଲା ପରେ ଆମେ ଭଡ଼ା ଘର ଛାଡ଼ି ତାଙ୍କ ଘରକୁ ସିଫ୍ଟ ହେଇଯିବୁ।
ହୁଁ,
ସାନ ହେଇ ସେ ନିଜର ଘର ତିଆରି କରିଦେଲେ, ଅଥଚ ବଡ଼ ରହିଗଲେ।
ସେ ତା ଧନୀ ଶ୍ୱଶୁରଙ୍କଠୁ ଗିଫ୍ଟରେ ଜାଗାଟା ପାଇଲା, ସେଥିପାଇଁ ଘର କରିବାକୁ ସୁଯୋଗ ପାଇଲା। ତମେ ତମ ବାପାଙ୍କଠୁ ଗୋଟେ ଜାଗା ମାଗୁନ, ଆମେ ବି କରିବା।
ଆଚ୍ଛା, ଯୋଉମାନେ ସବୁ ଭୁବନେଶ୍ୱରରେ ଘର ତିଆରି କରୁଛନ୍ତି, ସମସ୍ତେ କଣ ତାଙ୍କ ଶ୍ୱଶୁରଙ୍କ ଠାରୁ ଜାଗା ଗିଫ୍ଟରେ ପାଉଛନ୍ତି? ନିଜ ଅପାରଗତାକୁ ମାନିବାକୁ ଏତେ କୁଣ୍ଠା କାହିଁକି?
ଛୁଟି ଦିନ ସକାଳଟାକୁ ନଷ୍ଟ କାହିଁ କରୁଛ କହିଲ?
ଦେଖ, ମୁଁ ତମକୁ କହିଦଉଛି, ମୁଁ ତାଙ୍କ ଘରେ ଯାଇ ରହିବିନି, ଆଉ ଯଦି ରହିବି ଭଡ଼ା ଦେଇକି ରହିବି।
ସେ ତମଠୁ ଭଡ଼ା ନବ, ଏ କଥା ତମେ ଭାବି ପାରୁଛ? ଏଇ ଲିଟୁ କରିଛି, ତା କଥା ପଡୁ ପଡୁ ଫୋନ କଲାଣି। ହଁ କହ।
ଭାଇ, ବାପା ସକାଳୁ ଘରେ ନାହାନ୍ତି।
ବାପା ଘରେ ନାହାନ୍ତି? କୁଆଡେ ଗଲେ?
ବାପା ଘରେ ନାହାନ୍ତି ମାନେ?
ରୁହ, ମୁଁ କଥା ହଉଛି। ଆରେ ପାଖରେ କୋଉ ପାର୍କକୁ ଯାଇଥିବେ। ଏଠି ଥିଲାବେଳେ ମର୍ଣ୍ଣିଂ ୱାକଟା ଅଭ୍ୟାସ ହେଇଯାଇଥିଲା ତ।
ନା ନା, ସେଠି କୁଆଡେ ଯାଆନ୍ତିନି।
ତେବେ କୁଆଡେ ଗଲେ? ଆରେ କହୁଥିଲୁ ତ ଔଷଧ ଖାଇ ନର୍ମାଲ ଅଛନ୍ତି ବୋଲି। କିଏ ତାଙ୍କୁ କିଛି କହିଲା କି? ମାନେ ସେମିତି କିଛି ଘରେ ଘଟିଥିଲା କି?
ନା ନା, ସେମିତି ତ କିଛି ହେଇନି। ରାତିରେ ଖାଇ ପିଇ ଶୋଇଲେ, ସକାଳେ ଉଠି ମମତା ଦେଖେ ତ ବାପା ଖଟରେ ନାହାନ୍ତି, ଘରେ ତ କୋଉଠି ନାହାନ୍ତି। ଭାବିଲା ଏଇଠି କୋଉଠି ପାଖକୁ ଯାଇଛନ୍ତି ନା କଣ। କିଛି ସମୟ ଅପେକ୍ଷା କଲା ପରେ ନ ଉଠିବାରୁ ମତେ ଉଠେଇଲା।
ଖୋଜାଖୋଜି କଲୁଣି?
ସକାଳୁ ଏବେ ଯାଏ ତ ସେଇ କାମ କରୁଛି। ଆମ କଲୋନୀ ପାଖ ବଜାର, ଷ୍ଟେସନ, ବସଷ୍ଟାଣ୍ଡ ସବୁଆଡେ ଖୋଜି ସାରିଲିଣି। ତାଙ୍କ ଚପଲ ଛତା ବି ଡ୍ରଇଂ ରୁମରେ ନାହିଁ।
ଆଚ୍ଛା, ପଇସା ପତ୍ର ତାଙ୍କ ପାଖରେ କିଛି ଥିଲା?
ମୁଁ ଜାଣିନି।
ଓହ, ଅସୁସ୍ଥ ବୁଢା ଲୋକ, ତୁମ ମାନଙ୍କର ଟିକେ ହୁସିଆର ରହିବାର ଥିଲା।
ସବୁବେଳେ ତ ନଜର ରଖିଥିଲି, ହଠାତ୍ ଆଜି ସକାଳୁ ମତେ କିଛି ବୁଦ୍ଧି ବାଟ ଦିଶୁନି ଭାଇ।
ହଉ, ତୁ ଆଉ ଟିକେ ଖୋଜାଖୋଜି କର, ନହେଲେ ଥାନାକୁ ଯାଇ ଏତଲା ଦେଇଦେ। ଆଚ୍ଛା, ତାଙ୍କ ଫଟୋ କିଛି ତୋ ପାଖରେ ଅଛି?
ଆଉ ଖୋଜିବାକୁ ପଡିବ।
ମତେ ଲାଗୁଛି ସେ ସେଇ ରାଉରକେଲାରେ କୋଉଠି ଥିବେ। ତାଙ୍କର ଯୋଉ ଦୁର୍ବଳ ଦେହ, ବେଶୀ ଦୂର ଯିବାକୁ ସାହସ କରିନଥିବେ।
ମତେ ଭାରି ଭୟ ଲାଗୁଛି ଭାଇ, କଣ କରିବି? ସବୁଆଡେ ତ ଖୋଜି ସାରିଲିଣି।
ତୁ ବ୍ୟସ୍ତ ହନା, ମୁଣ୍ଡ ଥଣ୍ଡା ରଖ, ମୁଁ ଯାଇ ପହଞ୍ଚୁଛି।
ଫୋନ ରଖ।
ତମେ କଣ ଏଇ ସାଙ୍ଗେ ସାଙ୍ଗେ ବାହାରି ଯିବ?
ହଁ ହଁ, କହ।
ଭାଇ, ବାପା ଆଉ ଗାଁଆଡ଼େ ଚାଲି ଯାଇନଥିବେ ତ?
ଗାଁକୁ?
ଗାଁକୁ ଯିବା ପାଇଁ ସେ ବାରମ୍ବାର କହୁଥିଲେ, କାଳେ
କିନ୍ତୁ ଏକା ଏକା ରାଉରକେଲାରୁ ଗାଁକୁ?
କାଳେ କୋଉ ଟ୍ରେନରେ ବେଶୀ ଯାଇଥିବେ। ଏବେ ତ କେତେଟା ଟ୍ରେନ ସେପଟେ ଯାଉଛି।
ହଁ ହଁ, ହେଇପାରେ। ତୁ କଣ କହୁଛୁ?
ମୁଁ କହୁଛି ତମେ କିଛି ସମୟ ଅପେକ୍ଷା କର। 2 ଦିନ ତଳେ ଭୁବନେଶ୍ୱର ଯିବେ ବୋଲି ବିଡ଼ି ବିଡ଼ି କହୁଥିଲେ, କୋଉ ବ୍ରଜବାବୁକୁ ଭେଟିବେ ବୋଲି।
ହଁ ହଁ, ବ୍ରଜବାବୁ ଇଞ୍ଜିନିୟର।
କାଳେ ଭୁବନେଶ୍ୱରକୁ ଚାଲି ଯାଇଥିବେ। ମୁଁ ଏବେ ସାଙ୍ଗେ ସାଙ୍ଗେ ବାହାରୁଛି। ବସ୍ ଟ୍ରେନକୁ ଅପେକ୍ଷା କଲେ ଡେରି ହବ। ଗୋଟେ ଟାକ୍ସି ନେଇ ମୁଁ ବାହାରି ଯାଉଛି। ମୁଁ ସେଠି ପହଞ୍ଚିଲେ ଗାଁକୁ ଯିବା।
ହଁ, ତୁ ସେୟା କର, ମୁଁ ରାଉରକେଲା ଯାଇ କିଛି ଲାଭ ନାହିଁ। ହଁ।
ହଁ।
ଲିଟୁର ଏତେ ଲେଟ୍ କାହିଁକି ହଉଛି?
ଆରେ, କେତେ ଦୂରରୁ ସେ ଆସୁଛନ୍ତି, ତାଙ୍କୁ ଫୋନ କଲନି?
କିଏ ଆସିଲା କି?
ରୁହ, ମୁଁ ଦେଖୁଛି। ନାଇଁ, କେହି ବି ଆସିନାହାନ୍ତି।
ବାପା, ଜେଜେ ମିଳିବେ ତ?
ହଁ, ମିଳିବେ, ତୁ ବ୍ୟସ୍ତ ହନା।
ତାଙ୍କୁ କାହିଁକି ସେଠି ପଠଉଥିଲ ଯେ?
ଚା ଆଣିବି?
ଥାଉ, ଲିଟୁ ଆସୁ। ଲିଟୁ ଆସିଲା ବୋଧେ। ଆରେ, ତୋର ଏତେ ଲେଟ୍ କାହିଁକି ହେଲା? ଏଇ ଟିକେ ଆଗରୁ ଫୋନ କରିଥିଲି, ଲାଗିଲାନି।
ଡେରି କୋଉଠି ହେଲା? ଅପେକ୍ଷା କରି ତତେ ସେମିତି ଲାଗୁଛି। ବହୁତ ସ୍ପିଡରେ ଆମେ ଆସିଛୁ। ହଉ ଛାଡ଼, ବାପା ତାହେଲେ ଏଠିକି ଆସିନାହାନ୍ତି?
କାଇଁ?
ଭାଉଜ, ପାଣି ଟିକେ ଆଣିଲ।
ମୁଁ ଚା କରିକି ଆଣୁଛି।
ବାପା ତ ଏଠିକି ଆସିନାହାନ୍ତି, ତେବେ କଣ ସତରେ ଗାଁକୁ ଯାଇଛନ୍ତି? ଆଚ୍ଛା, ତୁ ଥାନାରେ ଏତଲା ଦେଲୁ?
ନା, ତାଙ୍କର କିଛି ଫଟୋ ପାଇଲିନି। ପୁଲିସ କେମିତି ଖୋଜିବ? ତେବେ ଜଣେ ସବ୍ ଇନ୍ସପେକ୍ଟର, ହଁ, ତେବେ ଜଣେ ସବ୍ ଇନ୍ସପେକ୍ଟର ମୋର ଚିହ୍ନା, ତାଙ୍କୁ ବାପାଙ୍କ ଚେହେରା ବିଷୟରେ କହିଛି। ସେ ଯଦି କିଛି ସନ୍ଧାନ ପାଆନ୍ତି ମୋତେ ଜଣେଇବେ। ଆଉ ମୋ ସାଙ୍ଗମାନଙ୍କୁ ବି କାମରେ ଲଗେଇ ଦେଇଛି, ସେମାନେ ବି ବାପାଙ୍କୁ ଚିହ୍ନିଛନ୍ତି। ଆଜି ବି ଛୁଟି ଅଛି।
ହଁ, ଭଲ କରିଛୁ।
ଓହ, କି ଝାମେଲା! ଭାବିଥିଲି ଏଇଠିକି ବୋଧେ ଆସିଥିବେ।
ଆଚ୍ଛା ଲିଟୁ, ତୁ ବାପାଙ୍କ ଔଷଧ ପତ୍ର ସବୁ ସାଙ୍ଗରେ ଆଣିଛୁ ତ?
ହଁ ଭାଇ।
ଏ ସବୁ ମୋ ପାଇଁ ହେଲା।
ସେମିତି କାହିଁକି କହୁଛୁ ଭାଇ? ମୁଁ ବି ଏଥିରେ ସହଭାଗୀ।
ତାଙ୍କ ମନ ରଖିବାକୁ ଗାଁରେ ଯାଇତାଇ ଘର ଖଣ୍ଡେ କରିଦେବାର ଥିଲା।
ବାପାଙ୍କୁ କହିଥିଲି, ଭାଇ ଗାଁକୁ ଯାଇ ଲୋକ ଲଗେଇ ଢିଅଟାକୁ ପରିଷ୍କାର କରିଦେଇଛି। ବାପା ଯଦି ଗାଁକୁ ଯାଇଥିବେ, ସେ ଭଙ୍ଗା ଘର ଦେଖି, ଓହ ଭାଇ, ବାପାଙ୍କର କିଛି ହେଇନଥିବ ତ?
ସେ ଖରାପ କଥା ଗୁଡ଼ା ମୁଣ୍ଡରେ ପୁରାନା, ଚାଲ ବାହାରି ଯିବା।
ମୁଁ ବି ଯିବି ବାପା।
ଆରେ, ତୁ କାହିଁକି ଯିବୁ? ଜେଜେଙ୍କୁ ତ ଏଇଠିକି ଆଣିବୁ, ତୁ ଥା।
ନା ନା, ମୁଁ ଯିବି।
ହଉ, ସେ ଚାଲିଲା।
ଖୁଡ଼ି, ଖୁଡ଼ି।
କିଏ ତୁ?
ମୁଁ ଖୁଡ଼ି, ବୁଢା।
ଆଉ ଇଏ କିଏ, ଲିଟୁ?
ହଁ।
ଆରେ ତମକୁ ତ ମୁଁ ଚିହ୍ନି ପାରୁନି, କୋଉ କାଳେ ଦେଖିଥିଲି। ଆଉ ସିଏ?
ଇଏ ତମ ନାତି ମଣ୍ଟୁ।
ହେଇରେ ନାତି ଟୋକା, ଏତେ ବଡ ହେଇଗଲୁଣି।
ବାପା ଗାଁକୁ ଆସିଛନ୍ତି କି ଖୁଡ଼ି?
ହଁ, କାଇଁ ତମକୁ ସବୁ କହିକି ଆସିନାହାନ୍ତି କି?
ତାକୁ ତ ମୁଁ ଚିହ୍ନି ପାରିଲିନି, ଏତେ ଦୁର୍ବଳ ହେଇଯାଇଛନ୍ତି। ତମ ଦାଦା ତ ଘରେ ନାହାନ୍ତି, ଝିଅ ଘରକୁ ଯାଇଛନ୍ତି। ଦେଢ଼ଶୁର ତ ବୁଢା ବାପା ଦୂରେଇ ଦୂରେଇ ରହିଲେ। ଚା ଯାଚୁଥିଲି, ମନା କଲେ।
ଓହୋ, କେତେବେଳେ ଆସିଲେ?
ଏ ଘଣ୍ଟାଏ ହବ, ମୁହଁ ସଞ୍ଜ ହବ।
ହେ ଭଗବାନ, ଖୁଡ଼ି ଟିକେ ପାଣି ଦବ।
ବାହାରେ ଠିଆ ହେଲ କାହିଁକି? ଭିତରକୁ ଆସୁନ।
ନା ନା ଖୁଡ଼ି, ଥାଉ, ଆମେ ଏଇଠି ଟିକେ ବସୁ ଆଗରେ।
ହଉ ହଉ, ମୁଁ ପାଣି ଆଣେ। ଆରେ ନାତି ଟୋକା, ଆ ଭିତରକୁ ଆ। ମାଇ ଚିଆଟା। ଓ ହଉ, ମୁଁ ପାଣି ଆଣେ।
ବାପା, ବାପା ତ କାହିଁ ଦିଶୁନାହାନ୍ତି। ଖୁଡ଼ି, ବାପା କାହାନ୍ତି? ଭିତରେ ଅଛନ୍ତି?
ଗାଁ ଆଡେ ବୋଧେ ଯାଇଛନ୍ତି, ଭମରା ଭମରା ହଉଥିଲେ। ଚା ଯାଚିଲି, ମନା କଲେ। ମୁଁ ଭିତରକୁ ଯାଇ ପାଣି ଆଣି ଆସିଲା ବେଳକୁ ନାହାନ୍ତି। ଭମରା ପାଖକୁ ବୋଧେ ଯାଇଛନ୍ତି। ଆରେ ବୁଢା ବାପା ତୋ ପାଖକୁ ଯାଇନାହାନ୍ତି କି?
ବୁଢା ବାପା କାହିଁ ନା ତ, ଏମାନେ ଆସିଛନ୍ତି ବୋଲି ଖବର ପାଇ ମୁଁ ଗାଁ ମୁଣ୍ଡରୁ ଦୌଡ଼ିଛି।
ତେବେ କୁଆଡେ ଗଲେ?
ପୁଣି କୁଆଡେ ପଳେଇଲେ ନା କଣ? ହେ ଭଗବାନ, ଏବେ ପୁଣି କୋଉଠି ଖୋଜିବା ଭାଇ?
ହଉ ହଉ, ତମେ ବ୍ୟସ୍ତ ହୁଅ ନା, ମୁଁ ଦେଖେ ଗାଁରେ କାହା ଘରକୁ କୁଆଡେ ଯାଇଥିବେ ଦେଖେ। ବାବୁ, ଏଇଠି କିଏ ଜଣେ ବସିଛି ଲାଗୁଛି। ବଡ ବାବୁ,
ବାପା,
ବାପା,
ବଡ ବାବୁ, ବଡ ବାବୁ, ବଡ ବାବୁ,
ବାପା, ବାପା, ବାପା,
ବାପା,
ବଡ ବାବୁ,
ବାପା,
ଜେଜେ,
କଣ ହେଇଛି?
ବାପା,
ବାପା, ବାପା,
ଜେଜେ, ଜେଜେ,
ବାପା,
ବାପା,
ଜେଜେ,
ବାପା,
ବାପା,
ଜେଜେ, ଜେଜେ,
ବଡ ବାବୁ, ବଡ ବାବୁ,
ବାପା, ବାପା,
ବାପା,
ଜେଜେ, ଜେଜେ, ଜେଜେ।
ବାପା,
ରୋଷେଇ ଘର, ଏଇଟା ଠାକୁର ଘର, ଆଉ ଏଇଟା ନେଲା। ଏ ଲିଟୁ, ରୋଷେଇ ଘରଟା ଟିକେ ବଡ କରି କରିବ। ତୋ ବୋଉର ଇଚ୍ଛା ଥିଲା ଗୋଟେ ବଡ ରୋଷେଇ ଘରେ ରୋଷେଇ କରିବ। ଦେଖିଛୁ ସେ ଛୋଟ ରୋଷେଇ ଘରେ କେମିତି ସେ ଧୂଆଁରେ ରୁନ୍ଧି ହେଇଯାଉଥିଲା। ଏ ଲିଟୁ, ଶାଳ କାଠରେ ଦୁଆର ମୁହଁ ପାଇଁ ଭାଇକୁ କହିଛୁ ତ?